ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି 450 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ରାସନ କାର୍ଡ ଧାରୀ ପାଇବେ ଏହି ସୁବିଧା। ନିର୍ବାଚନ ସମୟରେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଦଳଗୁଡ଼ିକ ପ୍ରତିଶ୍ରୁତି ଦେବା ସ୍ୱାଭାବିକ। ପରେ କ୍ଷମତାକୁ ଆସିଥିବା ଦଳମାନେ ସରକାର ଗଠନ ପରେ ଦିଆଯାଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବାକୁ କଠିନ ପରିଶ୍ରମ କରୁଛନ୍ତି। ନିର୍ବାଚନ ପ୍ରଚାରର ଏକ ଅଂଶ ଭାବରେ ଗରିବ ଲୋକଙ୍କୁ 450 ଟଙ୍କା ମୂଲ୍ୟରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଇବାକୁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ପରେ ଦଳ କ୍ଷମତାକୁ ଆସିଲା। ନିକଟରେ ରାଜସ୍ଥାନ ସରକାର ଏଲ୍ପିଜି ସିଲିଣ୍ଡର ଗ୍ୟାରେଣ୍ଟି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ବ୍ୟତୀତ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଅନ୍ୟ କିଛି ଘୋଷଣା କରିଥିଲେ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ବିଧାନସଭାରେ ଘୋଷଣା କରିଛନ୍ତି ଯେ ଗରିବ ପରିବାରକୁ ଶୀଘ୍ର 450 ଟଙ୍କା ପାଇଁ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ବିଧାନସଭାରେ ରାଜସ୍ଥାନ ଆପ୍ରୋପ୍ରାଇଜେସ୍ ବିଲ୍ ଏବଂ ଫାଇନାନ୍ସ ବିଲ୍ 2024-25 ଉପରେ ଆଲୋଚନା ହୋଇଥିଲା। ଏହି ଅବସରରେ ସିଏମ୍ ଭଜନଲାଲ କହିଛନ୍ତି ଯେ ଯେଉଁମାନେ 450 ଟଙ୍କା ପାଇଁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପାଇପାରିବେ, ସେମାନଙ୍କ ପରିସର ବିସ୍ତାର କରାଯାଉଛି। ପୂର୍ବରୁ କେବଳ ଉଜ୍ଜ୍ୱଳା ଯୋଜନା ଓ ବିପିଏଲ୍ ପରିବାର 450 ଟଙ୍କା ପାଇଁ ଗ୍ୟାସ୍ ସିଲିଣ୍ଡର ପାଉଥିଲେ। ବର୍ତ୍ତମାନ ରାସନ କାର୍ଡ ଥିବା ସମସ୍ତ ପରିବାରକୁ ଏହି ଯୋଜନାର ସୁବିଧା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାଜସ୍ଥାନ ବାର୍ଷିକ ରାଜ୍ୟ ବଜେଟ୍ ବିଧାନସଭା ଦ୍ୱାରା ପାରିତ ହୋଇଛି। ଗତ ବଜେଟ୍ରେ ସରକାର 500 ଇଲେକ୍ଟ୍ରିକ୍ ବସ୍ କିଣିବେ ବୋଲି ଘୋଷଣା କରିଥିଲେ। କିନ୍ତୁ ନିକଟରେ ବିଧାନସଭାରେ ଘୋଷଣା କରିଛନ୍ତି ଯେ ସେମାନେ ଆହୁରି 500 ଇଲେକ୍ଟ୍ରିକ୍ ବସ୍ କିଣିବେ। ସେ କହିଛନ୍ତି ଯେ 10,000ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଗ୍ରାମରେ ଅଟଳ ପ୍ରଗତି ପଥି ନିର୍ମାଣ କରାଯିବ। Bureau report, ରାଇଜିଙ୍ଗ Odisha.